ବର୍ଷା ଥମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିନି। ବିଶେଷ କରି ନଦୀ ଘେରରେ ଥିବା କଟକ ସହରବାସୀଙ୍କ ଦୁର୍ଦ୍ଦଶା କିଛି କମ୍ ନୁହେଁ। ଏବେ ବି ସହରର ଅଧିକାଂଶ ସ୍ଥାନରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ଅନ୍ୟ କିଛି ଉପାୟ ନ ପାଇ ଅପରିଷ୍କାର ପାଣିରେ ଚଳପ୍ରଚଳ ହେଉଛନ୍ତି ଲୋକେ। ଦିନକ ପରେ ଦୀପାବଳି, ଲଗାଣ ବର୍ଷା ଓ ଜଳବନ୍ଦୀ ସମସ୍ୟା ଯୋଗୁଁ ବେପାର ବି ମାନ୍ଦା ରହିଛି।
ବର୍ଷା ପରେ ବଢ଼ିଛି ଦୁର୍ଦ୍ଦଶା। କଟକ ସହରରେ ଏବେ ବି ନିଷ୍କାସନ ନ ହୋଇ ଜମି ରହିଛି ବର୍ଷା ପାଣି। ଦୁଇ ଦିନର ଲଗାଣ ବର୍ଷା ପରେ ସୃଷ୍ଟି ହୋଇଥିବା ଜଳବନ୍ଦୀ ସମସ୍ୟାରେ ଆଉଟୁ ପାଉଟୁ ହେଉଛନ୍ତି ସହରବାସୀ। ବାଦାମବାଡ଼ି ଏବଂ ଏହାର ଆଖପାଖ ଅଞ୍ଚଳରେ ଆଣ୍ଠୁଏ ଉଚ୍ଚର ପାଣି। ବର୍ଷା ଜଳ ଓ ଡ୍ରେନ୍ର ଆବର୍ଜନା ପାଣି ମିଶି ଯାଇଥିବାରୁ ଲୋକେ ଚଳପ୍ରଚଳରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି।
ଆମେ ସହିବୁ ଆଉ କ'ଣ କରିବୁ ଆଜ୍ଞା? ଆଉ କଟକ ଟାଉନ୍ ପାଇଁ ଆଉ କିଛି ଆମକୁ ରାସ୍ତା ନାହିଁ। ଆମକୁ ବଞ୍ଚିବାକୁ ଅଛି ମାନେ ଏମିତି ଏଇ ପାଣିରେ ଏମିତି ଏଇ ରୋଗ ସଢ଼ିକି ଏମିତି ଏଇ ବଞ୍ଚିବୁ ଆଉ କ'ଣ।
ଘରେ ଘରେ ପାଣି ଆଉ କ'ଣ, ଘରେ ଘରେ ଅବସ୍ଥା ପାଣି, ଦୋକାନ ବଜାର କେହି ନାହିଁ, ଆମେ ଠପ୍ ହେଇକି ବସୁଛୁ ଚୁପଚାପ ଆଉ କ'ଣ। ପୁଣି ବର୍ଷା ହେଲେ ସେ ଅବସ୍ଥା, ହାତ ଗୋଡ଼ ଯୋଡ଼ି ଘରେ ବସେଇବୁ, ଘରେ ଘରେ ତ ପାଣି ପଶିଗଲାଣି, ଆଉ କିଛି ନାହିଁ ଆଉ।
ଦୁଇ ଦିନ ପରେ ଆଲୋକର ପର୍ବ ଦୀପାବଳି, ସେଥିପାଇଁ ସହରର ବିଭିନ୍ନ ସ୍ଥାନରେ ଖୋଲିଛି ଅସ୍ଥାୟୀ ବାଣ ବଜାର। କିନ୍ତୁ ଦୁଇ ଦିନର ବର୍ଷା ଓ ସହରରେ ଜମି ରହିଥିବା ପାଣି ଯୋଗୁଁ ଲୋକେ ଘରୁ ବାହାରୁ ନାହାନ୍ତି, ଫଳରେ ବ୍ୟବସାୟ ମାନ୍ଦା।
ଆମେ ତ ଆଜ୍ଞା ବହୁତ ଚିନ୍ତାରେ ଅଛୁ। କାଲି ରାତି ସାରା ଗାଡ଼ିରେ ମାଲ ଆସିପାରିଲାନି, ରାତି ସାରା ବର୍ଷା ହେଉଛି। ରାତି 3ଟା ବେଳକୁ ଟିକେ ନାକୁ ବର୍ଷା ଛାଡ଼ିଲା ଆଜ୍ଞା। ସେମିତି ତ କୋଟି କୋଟି ଟଙ୍କା ଲୋକ ମାନେ ସମସ୍ତେ ଡୁବିଯିବେ। କିଏ ସୁଧରେ ପଇସା ଆଣିଛି, କିଏ କେଉଁଠି ସୁନା ବନ୍ଧା ପକେଇକି ଆଣିଛି, ଏମିତି କରିକିନି ଦୋକାନ କରିଛନ୍ତି। ଭଗବାନ ସାହା ହେବେ, ନହେଲେ ଆଉ ଦୁନିଆରେ ଆଉ କେହି ସାହା ନାହିଁ।
ଗତ ବର୍ଷ ବହୁତ ବଢ଼ିଆ ବେପାର ହେଇଥିଲା, ବହୁତ ମାନେ ଭଲ ବି ପାଗ ଦେଇଥିଲା। ବଟ୍ ଏତେ ଏବେ ଏଇ ବର୍ଷ ଟିକେ ପ୍ରୋବ୍ଲେମ୍ ହେଇଛି, କାହିଁକିନା ପାଗ ନେଇ ଟିକେ ମାନ୍ଦାଳିଆ ଲାଗୁଛି ମାର୍କେଟ। ବେପାର ସେମିତି କିଛି ନାହିଁ।
ଯଦିଓ ଆଗକୁ ବର୍ଷା ବଢ଼ିବାର ଆଶଙ୍କା ନାହିଁ, ତଥାପି ସହରରେ ଜମି ରହିଥିବା ବର୍ଷା ପାଣି ଯୋଗୁଁ ବାଣ ବ୍ୟବସାୟୀଙ୍କ ଚିନ୍ତା ବଢ଼ିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।